ନମସ୍କାର, ମୁଁ ଡକ୍ଟର ଶୁଭେନ୍ଦୁ କୁମାର ସାହୁ, କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, IGKC multi speciality hospital, Bhubaneswar. ଆଜି 25 ମେ 2025 ମସିହା, ବିଶ୍ୱ ଥାଇରଏଡ୍ ଦିବସ। ଆଜି ଆମେ ଆଲୋଚନା କରିବା ଥାଇରଏଡ୍ ହର୍ମୋନ୍ର ଅସୁବିଧା କେତେ ପ୍ରକାରର ଦେଖାଯାଏ। ଥାଇରଏଡ୍ ହର୍ମୋନ୍ର ଅସୁବିଧା ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଲା ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ୍ ହର୍ମୋନ୍ ଦେହରେ କମ୍ ରହିବା, ଆଉ ଗୋଟେ ହେଲା ହାଇପର ଥାଇରଏଡ଼ିଜିମ୍, ଯାହାକି ଥାଇରଏଡ୍ ହର୍ମୋନ୍ ଦେହରେ ବହୁତ ଅଧିକ ରହିବା। ଆଉ କିଛି ଅସୁବିଧା ଯେମିତି ଥାଇରଏଡ୍ ଗ୍ଲାଣ୍ଡ ଫୁଲିବା ବା ଥାଇରଏଡ୍ ଗ୍ରନ୍ଥି ଫୁଲିବା, ଯାହାକୁ ଆମେ ଥାଇରଏଡ୍ ନୋଡୁଲ୍, ବା କେତେକ ଅଂଶରେ ମଧ୍ୟ ଥାଇରଏଡ୍ କ୍ୟାନ୍ସର କିଛି ଅସୁବିଧା ଦେଖାଯାଏ। କିନ୍ତୁ ମୁଖ୍ୟତଃ କହିବାକୁ ହେଲେ ଥାଇରଏଡ୍ ହର୍ମୋନ୍ ଅସୁବିଧା ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ୍ ହର୍ମୋନ୍ କମିବା ଓ ହାଇପର ଥାଇରଏଡ଼ିଜିମ୍ ବା ଥାଇରଏଡ୍ ହର୍ମୋନ୍ ବଢ଼ିଯିବା, ଏହି ଦୁଇଟି ଅସୁବିଧା ମୁଖ୍ୟତଃ ଦେଖାଯାଏ। ତେବେ ଚାଲନ୍ତୁ ଜାଣିବା ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ୍ ହର୍ମୋନ୍ କମିଗଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମତଃ ଆମକୁ ହାଲିଆ ଲାଗେ, କୌଣସି କାମ କରିବାକୁ ଇଚ୍ଛା ଲାଗେ ନାହିଁ। ତା ସହିତ ଆମର ଓଜନ ବଢ଼ିଯାଏ, ଭୋକ ନ ଲାଗିବା, ଖାଇବାକୁ ଇଚ୍ଛା ନ ଲାଗିବା, ଏମିତି ଭୋକ ନ ହୋଇ ନ ଖାଇ ମଧ୍ୟ ଓଜନ ବଢ଼ିଯାଏ। ତା ସହିତ ଶୀତ ଲାଗିବା, ଚର୍ମ ଶୁଷ୍କ ଲାଗିବା ଏବଂ ଝାଡ଼ା କଠିନ ହେବା ଏବଂ ସ୍ତ୍ରୀ ଲୋକମାନଙ୍କର ମାସିକିଆରେ ଅସୁବିଧା ହେବା ବା ଅନିୟମିତତା ହେବା, ତାହା ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ୍ ହର୍ମୋନ୍ କମିଯିବାର ଲକ୍ଷଣ। ତେବେ ଚାଲନ୍ତୁ ଜାଣିବା ହାଇପର ଥାଇରଏଡ଼ିଜିମ୍ ବା ଥାଇରଏଡ୍ ହର୍ମୋନ୍ ବଢ଼ିଗଲେ କ'ଣ ସବୁ ଲକ୍ଷଣ ଦେଖାଯାଏ। ଯଦି ଆମକୁ ବହୁତ କିଛି ଝାଳ ବୋହିବ, ଛାତି ଧଡ଼ଧଡ଼ ଲାଗିବ, ହାତ ଥରିବ କିମ୍ବା ଆମ ହାର୍ଟବିଟ୍ ବହୁତ ବଢ଼ିଗଲା ଭଳିଆ ଲାଗିବ କିମ୍ବା ବହୁତ ଭୋକ ଲାଗେ, ତା ସହିତ ବାରମ୍ବାର ଝାଡ଼ା ଲାଗେ, ଓଜନ କମିଯାଏ, ଯେତେ ଅଧିକ ଖାଇଲେ ବି ଆମକୁ ଦେହରେ ଲାଗେନି, ଯେମିତି ଦେହ ପତଳା ହୋଇଯାଏ। ତା ସହିତ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ମାସିକିଆରେ ଅନିୟମିତତା ହେବା ଏବଂ ପିଲାମାନଙ୍କର ଯେଉଁ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଯଦି ହାଇପର ଥାଇରଏଡ଼ିଜିମ୍ ବା ଥାଇରଏଡ଼ ହର୍ମୋନ୍ ବଢ଼ିଯାଏ, ପିଲାମାନେ ବହୁତ ହାଇପର ଆକ୍ଟିଭ୍ ହେଇଯାଆନ୍ତି, କୌଣସି କାମରେ ମନ ଲାଗେ ନାହିଁ। ଯଦି ଏହିସବୁ ସିମ୍ପଟମ୍ ବା ଲକ୍ଷଣ ଦେଖାଯାଏ, ତାହେଲେ ଆମେ ହାଇପର ଥାଇରଏଡ଼ିଜିମ୍ର ଲକ୍ଷଣ ବୋଲି କହିଥାଉ। ଏହି ରୋଗକୁ ଆମେ କେମିତି ନିରୂପଣ କରୁ? ମୁଖ୍ୟତଃ ଥାଇରଏଡ଼ ହର୍ମୋନ୍ ଟେଷ୍ଟ ଆମେ ପଠାଇଥାଉ, ଯାହା ହେଲା TSH, free T4 ଆଉ ଫ୍ରି T3। ଆଉ ଯଦି ଥାଇରଏଡ଼ ଗ୍ଲାଣ୍ଡର ଫୁଲା ଥାଏ, ତାହେଲେ ଦରକାର ସ୍ଥଳରେ ଆମେ ଅଲ୍ଟ୍ରାସାଉଣ୍ଡରେ ଥାଇରଏଡ଼ ଗ୍ଲାଣ୍ଡକୁ ଦେଖୁ ଏବଂ ଯଦି ଆବଶ୍ୟକ ସ୍ଥଳେ ଆମକୁ ଛୁଞ୍ଚି ପରୀକ୍ଷା ବା ଏଫ୍ଏନ୍ଏସିର ଦରକାର ପଡ଼େ, ସେ ଅନୁସାରେ ଆମକୁ ଛୁଞ୍ଚି ପରୀକ୍ଷା କରିବାକୁ ପଡ଼େ। ତେବେ ଚାଲନ୍ତୁ ଜାଣିବା ଏଇ ଥାଇରଏଡ଼ ହର୍ମୋନ୍ ଅସୁବିଧା ହେଲେ ଆମ ପାଖରେ କି ପ୍ରକାର ଚିକିତ୍ସା ପଦ୍ଧତି ଅଛି। ଯଦି ହାଇପୋଥାଇରଏଡ଼ିଜିମ୍ ବା ଥାଇରଏଡ଼ ହର୍ମୋନ୍ ଦେହରେ କମ୍ ଥାଏ ବା ନଥାଏ, ତାହେଲେ ଆମକୁ ବାହାରୁ ଥାଇରଏଡ଼ ହର୍ମୋନ୍ର ସପ୍ଲିମେଣ୍ଟେସନ୍ ବା ଥାଇରଏଡ଼ ହର୍ମୋନ୍କୁ ଆମକୁ ଯୋଗାଇବାକୁ ପଡ଼େ, ଯାହାକି ବଟିକା ମାଧ୍ୟମରେ ଆମେ ଦେଇଥାଉ। ଏହା ଥାଇରଏଡ଼ ହର୍ମୋନ୍ର ଅନୁପାତ ଅନୁସାରେ ଆମେ ଡୋଜ୍କୁ ଆଡ଼ଜଷ୍ଟ କରୁ। ତ ଏଇ ଥାଇରଏଡ଼ ବା ହାଇପୋଥାଇରଏଡ଼ିଜିମ୍ ଅନୁସାରେ ଆମେ ଥାଇରଏଡ଼ର ବଟିକା ଦେବା ସମୟରେ ବହୁତ ସମୟରେ ରୋଗୀଙ୍କର ପ୍ରଶ୍ନ ଆସେ, ଆମେ ସକାଳେ ଆମ ପାଖରେ ବହୁତ କିଛି ପ୍ରଶ୍ନ ଆସେ, ସକାଳେ ଟାଇମ୍ରେ ଆମ ପାଖକୁ ଚାରି ପାଞ୍ଚଟି ପ୍ରକାର ବଟିକା ଖାଇବାକୁ ଅଛି, ଆମେ କେମିତି ଖାଇବୁ? ପ୍ରଥମତଃ ଆପଣ ଥାଇରଏଡ଼ ବଟିକାଟା ସକାଳୁ ଉଠୁ ଉଠୁ ଆପଣ ଖାଲି ପେଟରେ ଖାଇବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ କୌଣସି ଖାଦ୍ୟ, ଚାହା କିମ୍ବା କଫି କିଛି ଖାଇବେ ନାହିଁ। ଆଉ ଯାହା କିଛି ମେଡ଼ିସିନ ଆପଣଙ୍କର ଅଛି, 4 ଘଣ୍ଟା ପରେ ଖାଇପାରିବେ। ଯଦି କ୍ୟାଲସିୟମ୍ କି ଆଇରନ୍ ବଟିକା ଯଦି ଖାଉଛନ୍ତି, ତାହା ମିନିମମ୍ 4 ଘଣ୍ଟାର ବ୍ୟବଧାନ ନିହାତି ରଖିବେ ଏବଂ କୌଣସି ଦିନ ବଟିକା ଛାଡ଼ିବେ ନାହିଁ। ଆଉ ଯଦି କିଛି ଅସୁବିଧା ଲାଗେ, ତାହେଲେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ବଟିକାକୁ କମ୍ ବେଶୀ କରିବେ, କିନ୍ତୁ ନିଜେ ନିଜ ଅନୁସାରେ ଏଥିରେ ଥାଇରଏଡ଼ ବଟିକାକୁ କମ୍ ବେଶୀ କରିବେ ନାହିଁ। ତାପରେ ଚାଲନ୍ତୁ ଜାଣିବା ଆମେ ହାଇପର ଥାଇରଏଡ଼ିଜିମ୍ ବା ଥାଇରଏଡ଼ ହର୍ମୋନ୍ ବଢ଼ିଗଲେ ଆମର କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି। ଥାଇରଏଡ଼ ହର୍ମୋନ୍ ବଢ଼ିଗଲେ ଆମେ ମୁଖ୍ୟତଃ ପ୍ରଥମେ କିଛି ବଟିକା ଦେଉ, ଯାହାକି ହର୍ମୋନ୍କୁ କମାଇଥାଏ। ତାହାକୁ ଆମେ ଦେବା ସହିତ ଯଦି କୌଣସି କ୍ଷେତ୍ରରେ ଦରକାର ପଡ଼େ, ଆମକୁ ରେଡ଼ିଓ ଆୟୋଡ଼ିନ୍ ଥେରାପି ମଧ୍ୟ ଦେବାକୁ ପଡ଼େ ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ସର୍ଜରୀର ଆବଶ୍ୟକତା ପଡ଼ିଥାଏ। ମୋର ଏଠି କହିବାର ରହିବ, ଯଦି ଆପଣଙ୍କୁ କୌଣସି ପ୍ରକାର ଲକ୍ଷଣ ହାଇପୋଥାଇରଏଡ଼ିଜିମ୍ କି ହାଇପରଥାଇରଏଡ଼ିଜିମ୍ ଲକ୍ଷଣ ଦେଖାଯାଉଛି, ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ରକ୍ତ ପରୀକ୍ଷା କରାନ୍ତୁ। ଯଦି ଦରକାର ପଡ଼େ, ବେକ ଫୁଲା ଥାଏ, ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ତାହା ଦରକାର ଡାକ୍ତରଙ୍କ ପରାମର୍ଶ କ୍ରମେ କରନ୍ତୁ। ଆଉ ଯଦି ଯେଉଁମାନେ ଔଷଧ ଖାଉଛନ୍ତି, ନିୟମିତ ଭାବେ ଔଷଧ ଖାଆନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ ଔଷଧ ଛାଡ଼ନ୍ତୁ ନାହିଁ କିମ୍ବା ଔଷଧର ଡୋଜ୍କୁ କମ୍ ବେଶୀ କରନ୍ତୁ ନାହିଁ।